ଆସ, ଆମେ ସେପଟେ ଯାଇ ଦେଖିବା। ମୁଁ ତ ପଏଜନ୍ ଗ୍ୟାସ୍ ବି ଚାଲୁ କରିଦେଇଥିଲି। ବର୍ତ୍ତମାନ ସୁଦ୍ଧା ସୁନୟନା ବେହୋସ ହେଇଯିବା କଥା, ବଟ୍ thank ଗଡ୍, ଏ ଗାଡ଼ିର ଗ୍ଲାସ୍ ବ୍ଲାକ୍ ଅଛି, ବାହାରୁ କିଛି ଦେଖାଯାଉନି।
ହେ ଭୋଳା ବାବା, ସୁନୟନାଙ୍କ ପାଖରେ ପହଞ୍ଚିବା ପାଇଁ ମୋତେ କିଛି ତ ରାସ୍ତା ଦେଖାଅ ପ୍ଲିଜ୍। ସୁନୟନା, ଏଇଟା ତ ମୋ ଗାଡ଼ି ଚାବି, କିନ୍ତୁ ଏ ଚାବି ତ ସୁନୟନା ନେଇକି ଆସିଥିଲେ। ଏ ଚାବି ଏଠି କେମିତି ଆସିଲା? ତା ମାନେ ସୁନୟନା ଏଇଠି କୋଉଠି ଅଛନ୍ତି। ସୁନୟନା, ସୁନୟନା, ୟାର ସୁନୟନା, ତମେ କୋଉଠି ଅଛ? ସୁନୟନା, ତମେ କୋଉଠି ଅଛ ସୁନୟନା?
ବିବେକ, ଆମେ ସବୁ ଦୋକାନରେ ପଚାରି ସାରିଲୁଣି, ହେଲେ ସୁନୟନାକୁ କେହି ବି ଦେଖିନାହାନ୍ତି।
ବିବେକ, ତୁ ସୁନୟନାକୁ ଖୋଜିବା ଚକ୍କରରେ ବେକାରରେ ଟାଇମ୍ ୱେଷ୍ଟ କରୁଛୁ।
ବୁଲବୁଲ ଦେବୀ, କେତେବେଳେ ଟିକେ ଭଲ କଥା କୁହ। ଆରେ ସମସ୍ତଙ୍କ ସାମ୍ନାରେ ଏମିତି ଦେଖେଇବା କ'ଣ ଦରକାର? ତମେ ସୁନୟନାକୁ କେତେ ଘୃଣା କରୁଛ ସେଇଟା ଆମେ ଭଲ ଭାବରେ ଜାଣିଛୁ। ଗୋଟେ କାମ କରିବା ବିବେକ, ଆମେ ପୋଲିସ ଷ୍ଟେସନ ଯାଇକି ରିପୋର୍ଟ ଲେଖେଇଦେବା। ଚାଲ।
ହଁ ଚାଲ। ନିଶ୍ଚୟ ଗାଡ଼ିରେ କେହି ନା କେହି ଅଛନ୍ତି। ଏମିତି ଆଉ ନୁହଁ ତ ସୁନୟନା ଅଛନ୍ତି ଏ ଭିତରେ? ସୁନୟନା,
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 ସୁନୟନା।
ଲାଗୁଛି ଏ ଗାଡ଼ିର ଗ୍ଲାସ୍ ଭାଙ୍ଗିବାକୁ ପଡ଼ିବ।
ନାଇଁ ବିବେକ, ଆମେ ଜାଣିନାହାନ୍ତି ଏ ଭ୍ୟାନଟା କାହାର, ଆଉ ଯଦି କିଏ ଦେଖିଦିଏ ତାହେଲେ ଆମ ଉପରେ କେସ୍ କରିଦବ।
ହଁ ବିବେକ ଭାଇ ଠିକ କହୁଛନ୍ତି, ଏମିତି କରିବା ଠିକ ହବନି।
ଭାଇ, ଭାଇ ଟିକେ ଶୁଣିବେ, ଏ ଗାଡ଼ିଟା ଆପଣଙ୍କର କି?
ନା।
କାହାର ଗାଡ଼ି ଆପଣ ଜାଣିଛନ୍ତି କି?
ନା।
ଭାଇନା ଟିକେ ଶୁଣିବେ, ଏ ଗାଡ଼ିଟା କାହାର କହିପାରିବେ କି?
ନା, ଟିକେ ନାଇଁ।